ଠାକୁରମୁଣ୍ଡା ଗାନ୍ଧୀ ପାର୍କରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ରବିବାର ସକାଳ 9ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ନିକଟସ୍ଥ ଗାନ୍ଧୀ ପାର୍କରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ ପଲେଇ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗଙ୍କ ସମେତ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ନାରୀ ସଂଗଠିକା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଯୁବନେତା ମାନସ ରଞ୍ଜନ ମହାନ୍ତ, ସହଦେବ ପଲେଇ, ସୁରେନ୍ଦ୍ର ମହାନ୍ତ, କୌଟିଲ୍ୟ ସ୍କୁଲର ଅଧ୍ୟକ୍ଷ ପ୍ରତୀକ ରାମ, ଦେବପ୍ରସାଦ ସେଠୀ ତଥା ଅନେକ ଯୁବକ ଯୁବତୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସ୍ଥାନୀୟ ବ୍ରିଗେଡ୍ ସୈନିକ ସ୍କୁଲର ଶିଶୁ ସୈନିକମାନେ ପ୍ୟାରେଡ୍ ଜରିଆରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମାନ ଜଣାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସାଧୁତାର ପରାକାଷ୍ଠା ସମ୍ବନ୍ଧରେ ସମାଜସେବୀ ପଦ୍ମଲୋଚନ ନନ୍ଦ ସମସ୍ତଙ୍କୁ ଅବଗତ କରାଇ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ସ୍ୱଦେଶ ଗଠନମୂଳକ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଶେଷରେ ଶିଶୁ ସୈନିକ ସ୍କୁଲର ଅବିକଳ ମହାତ୍ମା ଗାନ୍ଧୀଙ୍କ ବେଶ ଧାରଣ କରି ନିଶ୍ଚଳ ଭାବରେ ଠିଆ ହୋଇଥିବାର ଦକ୍ଷତାକୁ ଦେଖି ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ସରୋଜିନୀ ମୁଣ୍ଡା ପୁରସ୍କୃତ କରିବା ପରେ ଶିଶୁ ସୈନିକମାନେ ଅବିକଳ ଗାନ୍ଧୀଙ୍କ ବେଶଧାରୀଙ୍କ ସହ ପ୍ୟାରେଡ୍ ଯୋଗେ ଠାକୁରମୁଣ୍ଡା ବଜାର ପରିକ୍ରମା କରି ବଜାର ମଧ୍ୟରେ ଥିବା ହନୁମାନ ଛକଠାରେ ଥିବା ହନୁମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମାନର ଅଭିଯାନକୁ ସମାପନ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।